ଦିନ ଦ୍ବିପ୍ରହରରେ ଫୁଟିଲା ଭୟଙ୍କର ଗୁଳି। ଗୁଳିମାଡ଼ରେ ଥରହର ହେଲା ଅଞ୍ଚଳ। ଢୋ ଢୋ ଶବ୍ଦରେ ଫାଟିଗଲା ପୁରା ପରିବେଶ। ଦର୍ଶକ ବନ୍ଧୁ, ସମସ୍ତେ ଭୟରେ ଛାନିଆ ହୋଇଥିବା ବେଳେ ଦିନ ଦ୍ବିପ୍ରହରରେ ଘଟିଯାଇଛି ଆତଙ୍କ। କୋରେଇରେ ଖେଳି ଯାଇଛି ଆତଙ୍କ। ଢୋ ଢୋ ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ଯିଏ ଯୁଆଡ଼େ ପାଇଥିଲେ, ସିଏ ସିଆଡ଼େ ଦୌଡ଼ି ପଳାଇଥିଲେ। ହଁ ଆଜ୍ଞା, ଦିନ ଦ୍ବିପ୍ରହରର ଦୃଶ୍ୟ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜନଗହଳିପୂର୍ଣ୍ଣ ରାସ୍ତାରେ ହୋଇଥିଲା ଗୁଳିମାଡ଼। ଗୁଳିମାଡ଼ର ଭୟଙ୍କର ଶବ୍ଦରେ ଥରି ଯାଇଥିଲେ ସମସ୍ତେ। ଏପଟେ ଭୟଙ୍କର ଗୁଳିମାଡ଼ ଦେଖି ସମସ୍ତେ ଦୌଡ଼ିଥିଲେ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କନ୍ତୋର ପଞ୍ଚାୟତର ପୂର୍ବକୋଟ ଅଞ୍ଚଳରେ ହୋଇଛି ଗୁଳିମାଡ଼। ବାଇକରେ ଆସି ଗୋଡ଼େଇ ଗୋଡ଼େଇ ଗୁଳିମାଡ଼ କରିଛନ୍ତି 2 ଯୁବକ। ସେପଟେ ଅଳ୍ପକେ ଜୀବନ ସିନା ବଞ୍ଚିଯାଇଛି 3 ଜଣ ଯୁବକଙ୍କର, ହେଲେ ଅଞ୍ଚଳରେ ସମସ୍ତେ ଭୟରେ ଥରହର ହୋଇଯାଇଛନ୍ତି। କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ୍ଧୁକ ଧରି ବାଇକରେ ଗୋଡ଼ାଉଥିବାର ସିସିଟିଭି ଭିଡିଓ ଏବେ ପୋଲିସ ହାତରେ ଆସିଛି। ହଁ ଦର୍ଶକ ବନ୍ଧୁ, ସେପଟେ ଉକ୍ତ ଘଟଣାକୁ ନେଇ ପୋଲିସ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ କିଏ ଓ କାହିଁକି ଏପରି ଦିନ ଦ୍ବିପ୍ରହରରେ ଆତଙ୍କ ଖେଳାଉଥିଲା, ତାର ପ୍ରକୃତ କାରଣ ଜଣାପଡ଼ିବ।
ଗତକାଲି ଦିନ ଦ୍ୱିପହରରେ ଆତଙ୍କ ସୃଷ୍ଟି କରି ଫେରାର ହୋଇଯିବାରେ ସଫଳ ଅଛନ୍ତି ଦୁର୍ବୃତ୍ତ। ଗୁଳିକାଣ୍ଡ କଲେ ଏବଂ ଫେରାର ହେଲେ। ଏହାକୁ ନେଇ ପୋଲିସ ଏକ ଆକ୍ସନ ମୁଡ୍ରେ ଥିଲାବେଳେ ଅଧିକା ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଜଣାପଡ଼ିବ କିଏ ଓ କାହିଁକି ଏହିଭଳି ଗୁଳିକାଣ୍ଡ ଘଟାଇବା ପାଇଁ ସାହସ ଜୁଟାଇଥିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।